ଆମେ ଏବେ ରେଡି ପୂଜା ଦେଖିବାକୁ ଯିବା ପାଇଁ। ଆମ ଡୁଗୁ ବି ରେଡି, ସବୁ ରେଡି ଆମେ ପୂଜା ଦେଖିବାକୁ ଯିବା ପାଇଁ।
ମୋ ନାଁ ହେତି ଟୁଗୁରୁ।
ଏବେ ଆମେ ପ୍ରବେଶ କଲୁ ଯେଉଁଠି ମେଢ଼ ତିଆରି ହେଇଛି ସବୁ। ଚାଲନ୍ତୁ, ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି।
ପହଞ୍ଚିଗଲେ ଆମେ ସୁରମ। ପହଞ୍ଚିଗଲେ ଆମେ ପୂଜା ଦେଖିତେ। ଦେଖ।
ଦେଖୁଛନ୍ତି ତ କେତେ ଲୋକ ଗହଳି ହେଇଛନ୍ତି। ମାଆଙ୍କର ପୂଜା ମେଢ଼ ଦେଖିବା ପାଇଁ ବହୁତ ସାରା ଲୋକ ଭିଡ଼ ହେଇଛନ୍ତି। ଆମେ ବି ଆସିଯାଇଛୁ ଆଉ ଡେକୋରେସନ୍ ବି ମସ୍ତ ହେଇଛି। ପୁରା ଲାଇଟ୍ ଦ୍ୱାରା ସାଜସଜା ହେଇଛି। କେତେ ସୁନ୍ଦର ଦେଖାଯାଉଛି ଏ ଦୃଶ୍ୟଟିକୁ ଆପଣମାନେ ଦେଖନ୍ତୁ। ଏବେ ଆମେ ପଶିଲୁ ଫାଷ୍ଟ ଦୁର୍ଗା ପୂଜା ମେଢ଼ ପାଖରେ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ମେଢ଼ଟି। ୱାଓ! ଏବେ ଫାଷ୍ଟ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ବହୁତ ସାରା ଲୋକ ଗହଳି ବି ଅଛନ୍ତି, ବାକି ସିକ୍ୟୁରିଟି ବି ଭଲ ଅଛନ୍ତି। କେୟାରଫୁଲି ଲୋକଙ୍କୁ ନେଇକି ଦର୍ଶନ କରେଇକି କେୟାରଫୁଲି ବାହାର କରିବା ପାଇଁ ବହୁତ ସାରା ଲୋକ ଥିଲେ। ଦେଖନ୍ତୁ କେତେ ସୁନ୍ଦର ଅଛି ମେଢ଼ଟି। ଚାଲିଲି ସେକେଣ୍ଡ ଦୁର୍ଗା ମେଢ଼ ଦେଖିବା ପାଇଁ, ଯେଉଁଟାକି ଢୋଲରେ ହିଁ ତିଆରି ହେଇଥିଲା। ପୁରା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ ଭିଉଟି। ଯେଉଁଠି ମେଢ଼ ସେଇଠି ହିଁ ଲୋକ, ବହୁତ ସାରା ଲୋକ ଭର୍ତ୍ତି ହେଇଛନ୍ତି। ଆଉ ମେଢ଼ଟେ ଡେକୋରେସନ୍ ପୁରା ସୁପର ହେଉଛି। କେତେ ଲୋକ ବି ଭିଡ଼ ଦେଖୁଥିବେ, ବହୁତ ଗହଳି ଥିଲା। ଏତେ ସାରା ଲୋକ ପୂଜା ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଆସିଥିଲେ। ଆଉ ଡେକୋରେସନ୍ ବି ଦେଖିପାରୁଥିବେ, ମସ୍ତ ହେଇଛି। ୱାଓ, କେତେ ସୁନ୍ଦର କରିଛନ୍ତି। କିଏ ସେଲ୍ଫି ନେବାରେ ବ୍ୟସ୍ତ ତ କିଏ ଫଟୋ ଉଠାଇବାରେ ବ୍ୟସ୍ତ, ଆଉ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି କେବଳ ମୋ ବ୍ଲଗ୍ ପାଇଁ ଆଉ ଆପଣମାନଙ୍କ ସହିତ ଆମର ମେଢ଼ ସବୁ ସେୟାର କରିବା ପାଇଁ।
ଏଇଠି ଏଇଠି
ସାଡ଼େ ଭିଡ଼, କି ଭିଡ଼!
ଭିତରୁ ଯାଇ ହଉନି।
ପରେ କିଛି ଅଛି।
ଏବେ ଆସି ଆମେ ପହଞ୍ଚିଗଲୁ ପଞ୍ଚମ ନମ୍ବର ଦୁର୍ଗା ମେଢ଼ ପାଖରେ। ଏଠି ବି ଭିଡ଼ ଅଛନ୍ତି ଆଉ ସଜାସଜି ବି ଭଲ ହେଇଛି। ଏଠି ଦେଖୁଛନ୍ତି, ଗୋଟେ ଫାଷ୍ଟଫୁଡ଼୍ ଦୋକାନ ପାଖରେ ଏତେ ସାରା ଲୋକ ଗ୍ୟାଦରିଂ ହେଇଛନ୍ତି। ଇଏ ଥିଲା ମୋର